ନମସ୍କାର, ଆଜି ଆମେ ସୂର୍ୟା LED bulb repairing କରିବା। ଫାଷ୍ଟ ଠିକ୍ ଅଛି ନାହିଁ ଦେଖିବା, ଜଳୁଛି ନା ନାହିଁ। ଏମିତି କଣ୍ଡିସନରେ ଅଛି। MCPC ବି ଲାଗୁଛି ମୋର ଖରାପ ଅଛି। ଆମେ MCPC check କରିବା ଫାଷ୍ଟ। MCPC ଆମର ହିଁ ଖରାପ ଅଛି। MCPC ବି ଚେଞ୍ଜ କରିବା। କରେଣ୍ଟ ଫାଷ୍ଟ ସର୍ଟ କରିବା। ନୂଆ MCPC ଲଗାଇବା। MCPC ଖରାପ ଅଛି। ଫାଷ୍ଟ ଦୁଇଟି ତାରକୁ ପ୍ଲସ୍ ମାଇନସ୍ ସୋଲ୍ଡରିଂ ଦ୍ୱାରା ଛଡ଼ାଇଦେବା। ସ୍କ୍ରୁ ଖୋଲିଦେବା। MCPC ଆମେ ଏବେ ଖୋଲିଦେବା। ଦେଖିକି ଖୋଲିଲେ ଟିକେ ଯେମିତି ନେପା ଚେପା ନ ହୁଏ। ଆଉ ଟିକିରେ ଲାଗିଥିବା ଅଠାକୁ ଛଡ଼ାଇଦେବା। ଭଲସେ ଛଡ଼ାଇଦେବା, ନହେଲେ ତ ପୁଣି ନୂଆ MCPC ଖରାପ ହେବ। ଭଲସେ ଛଡ଼ାଇବା। ପୁରା କ୍ଲିନ୍ ହେବ। ହିଟ୍ ସିଙ୍କ୍ ପେଷ୍ଟ ଭଲ କି ଲଗାଇବା। ହିଟିଂ ପେଷ୍ଟ ଲଗାଇବା ଦ୍ୱାରା ଆମର MCPC ବି ଲାଇଫ୍ ବଢ଼ିଯିବ, ଭଲ ଲାଷ୍ଟିଂ କରିବ। ଭଲସେ ପେଷ୍ଟ ଲଗାଇବା। ଟିକେ ବି ଟିକେ ଟିକେ ଲଗାଇଦେବା। ଆଉ ଭଲସେ ସ୍କ୍ରୁ ଟାଇଟ୍ କରିବା। ଯେତିକି ଟାଇଟ୍ ରହିବ ସେତିକି ଭଲ। ସୋଲ୍ଡର ଟିକେ ଟିକେ ତାର ଲଗାଇଦେବା, ଲଗାଇବାକୁ ସୁବିଧା ହେବ। ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ଲଗାଇଦେବା। ଭଲକି ଲଗେଇବ ତ ଭଲକି ଲଗେଇବ, ନହେଲେ ତ ମାନେ ଗରମ ହେଇକି ଛାଡ଼ିଯିବ। ଭଲସେ ଲଗାଇବା।
ପେଷ୍ଟ ଲଗାଇବା ଡିଫ୍ୟୁଜ୍ ଲଗାଇବା ପାଇଁ। ଏବେ ଚେକ୍ କରିବା